ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ବା ମୋହନ ମାଝୀଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ହୋଇକି ଭତ୍ତାକୁ ନେଇକି, ମାନେ ଭତ୍ତା ଇନକ୍ରିଜ୍କୁ ନେଇକି ମୋହନ ମାଝୀ ଘୋଷଣା କରିଛନ୍ତି। ପ୍ରକୃତରେ କେଉଁମାନଙ୍କର ଏଇଟା କେତେ ପରସେଣ୍ଟ ବଢ଼ିଛି ଭତ୍ତା, ଚାଲନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏଇଟା ହେଉଛି ମହଙ୍ଗା ଭତ୍ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ରହୁଛି। ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ମଧ୍ୟ ଦିଆଯାଇଛି, କାରଣ 5% ବଢ଼ିଛି ମହଙ୍ଗା ଭତ୍ତା। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଇଏ ହେଉଛି ଗୋଟେ ସବୁଠାରୁ ଖୁସିର ଖବର। ମହଙ୍ଗା ଭତ୍ତା 5% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯେଉଁ ଆପଣମାନଙ୍କର 257% ଥିଲା, ତ ସେଇଟା ବୃଦ୍ଧି ପାଇକି 5% ବୃଦ୍ଧି ପାଇକି 262% ହେଲା ମହଙ୍ଗା ଭତ୍ତା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବୃଦ୍ଧି ପିଛିଲା ଭାବରେ ଚଳିତ ବର୍ଷ, ମାନେ 2026 ବର୍ଷର ଜାନୁଆରୀ 1 ତାରିଖରୁ ଲାଗୁ ହେବ ବୋଲି କୁହାଯାଇଛି। ଫଳରେ କର୍ମଚାରୀମାନେ ବର୍ତ୍ତମାନର ବଢ଼ିଥିବା ଭତ୍ତା ସହିତ ବକେୟା ଟଙ୍କା ମଧ୍ୟ ପାଇବେ ବୋଲି କୁହାଯାଇଛି। ଏହା ସହିତ ଏହି ବୃଦ୍ଧି ପିଛିଲା ଭାବରେ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ଅର୍ଥାତ୍ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ବକେୟା ମହଙ୍ଗା ଭତ୍ତା ମଧ୍ୟ କର୍ମଚାରୀମାନେ ପାଇବେ। ଏହା ଫଳରେ ହଜାର ହଜାର ସରକାରୀ କର୍ମଚାରୀମାନେ ସିଧାସଳଖ ଭାବରେ ଉପକୃତ ହେବେ। ଦ୍ରବ୍ୟ ମୂଲ୍ୟ ବୃଦ୍ଧି ଏବଂ ଜୀବନଯାପନ ଖର୍ଚ୍ଚ ବଢ଼ୁଥିବା ସମୟରେ ସରକାରଙ୍କର ଏହି ଘୋଷଣା କର୍ମଚାରୀଙ୍କ ପାଇଁ ବଡ଼ ଆର୍ଥିକ ଆଶ୍ୱସ୍ତି ଆଣିଛି। ବଢ଼ିଥିବା ଭତ୍ତା ସହିତ ବକେୟା ରାଶି ମିଳିବାରୁ କର୍ମଚାରୀଙ୍କ ମଧ୍ୟରେ ଖୁସିର ମାହୋଲ ମଧ୍ୟ ଦେଖାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ତ ଆପଣମାନେ ଯଦି ନ୍ୟୁଜ୍ ଆଗରୁ ଦେଖିଥିଲେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।